ସମସ୍ତଙ୍କୁ ନମସ୍କାର। ଜୟ ମା ଠାକୁରାଣୀ କି। ଏ ମାଙ୍କଡ଼ ବା, ଏତିକି ଟିକେ କଣ ରେ ସାଉଣ୍ଡ? ତ ଏପଟକୁ ଆ, ଶୁଭ ନାହିଁ। ଆମର ଭଞ୍ଜନଗର କଣ ସବୁ ଏତିକି ସାଉଣ୍ଡ?
ଏବେ ଜୋର କହ।
ଜୟ ମା ଠାକୁରାଣୀ କି। Love you all. ଟିକେ ହାତ ହଲେଇକିରି, ମୁଣ୍ଡ କିଛି ଦୁଶୁନି, ସବୁ ଧନ୍ଦା ଭଳିଆ ସବୁ ଦି ହାତ ହଲେଇକିରି। ୱାଓ ୱାଓ, ଆଲ ଟିକେ ଆଗକୁ, ଖାଲି ପଛରେ ଡରିକି ରହିଲୁ। ଆଉ ଥରେ କାହିଁ ହାତ ହଲେଇକି ଜୟ ମା ଠାକୁରାଣୀ କି, ଜୟ ମା ବ୍ୟାଘ୍ର ଦେବୀ କି, ଜୟ ଜଗନ୍ନାଥ।
ପୁରା ରେଡି ହେଇକି ପୁରା ତାତିକି ଅଛନ୍ତି ଛୁଆ।
ପୁରା ଗରମ, ପୁରା ଗରମ।
ହଁ ରେ।
ଏବେ ଜଣା ପଡ଼ିଲା ଭଞ୍ଜନଗର ପ୍ରୋଗ୍ରାମ ଚାଲିଛି। ଏକାଥରେ ମହାପ୍ରଭୁ ପାଗ ମଧ୍ୟ ସମାନ କରିଦେଲେ। 3ଟା 4ଟା ବେଳକୁ ଯୋଉ ପ୍ରକାର ଦେଖେଇଲେ ଅବତାର, ମୁଁ ଭାବିଲି ଆଜି କଣ କେମିତି ହବ। ଦେଖିଲା ବେଳକୁ ମେଘ ଫେଘ ନାହିଁ, ତାରା ଫାରା ଦୁଶୁଛି, ପୁରା ରେଡି। ଯାଉ, ସମସ୍ତେ ଭଲ ଅଛନ୍ତି?
ଆଉ ଖରାପ ଭଲ ଥିଲେ ଅଛି ଏଠିକି ଆସିବୁ ନା, ଖରାପରେ ଥିଲେ ସବୁ ମେଡିକାଲରେ ପଡିଥାନ୍ତେ।
ଏ ସତ କଥା।
କଣ ଗୋଟେ ବେକାର ରେଟ୍ କାଟାକୁ ଦେଖୁଛୁ ତୁ।
ଯାଉ, ଆଜି ବଢିଆ ଲାଗୁଛି, ଏତେ ସୁନ୍ଦର କାର୍ଯ୍ୟକ୍ରମ, ପୁରା ଟିମ୍, ପୁରା କମିଟି ଏତେ ମେହନତ କରିଛନ୍ତି, ସେଇଥିପାଇଁ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇପାରିଛି। ତେଣୁ ପୁରା କମିଟି ପାଇଁ ଗୋଟେ ଜୋର ତାଳି ହେଇଯାଉ, ପୁରା ଜୋର ତାଳି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି ଆମ ପ୍ରିୟ ରେସ୍ପେକ୍ଟେଡ MLA sir Shri Pradyumna Nayak sir. ସାର୍ଙ୍କ କଥା ଯେତେ କହିଲେ ବି ସରିବନି, କାରଣ ଯୋଉ ଜାଗା ଯୋଉଠି ଯାହା ଡେଭଲପ ଅଛି କହିଲେ ସାର୍ଙ୍କ ନାଁ ଥାଉଛି। ତେଣୁ ସାର୍ଙ୍କ ପାଇଁ ଗୋଟେ ଜୋର ତାଳି ହେଇଯାଉ।
ଜୋର ଗୋଟେ ତାଳି ହବା ଦରକାର, ହୋ ହାଲା ହେଇକି ତାଳି ହବା ଦରକାର। ହଁ।
ସେ 21 କୁଣ୍ଡୀୟ ମହାଯଜ୍ଞ ହଉ, ଯୋଉଟାକି ଏତେ ପ୍ରସିଦ୍ଧ ଲାଭ କଲା, ଏତେ ଲୋକ ସମାଗମ ଏଇଠି ହେଇଥିଲେ।
ତୁ ବିଶ୍ୱାସ କରିବୁନି, ମୁଁ ଆସିଥିଲି ସେଟାକୁ, ମାନେ ଲୋକ ଚାଲି ପାରିବେନି, ବାଡେଇ ହେଇକି ଯାଉଛନ୍ତି। ମାନେ ଏତେ ଲୋକ ମୋ ସଂସାରର ମୋ ଜନ୍ମ ପାଖରୁ ଦେଖିନଥିଲି।
କହୁଥିଲେ ଭାଉଜ, କହୁଥିଲେ ତୁ ନିଜ ମାଇକିନା ଭାବିକି ଆଉ ଗୋଟେ ମାଇକିନା ଧରିକି ପଳେଇଥିଲୁ ଗହଳିରେ। ମାନେ ଏତେ ଗହଳି ସେ ପ୍ରୋଗ୍ରାମ। ଏମିତି କେତେ ପ୍ରୋଗ୍ରାମ ହେଇଛି, ସେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହଉ ବା ଓକିଲ ମହାସଂଘର କାର୍ଯ୍ୟକ୍ରମ ହଉ, କୁଡ଼ୁମୀ ସମାଜର କାର୍ଯ୍ୟକ୍ରମ ହଉ। ତେଣୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ, ଭୂମିଷ୍ଠ ପ୍ରଣାମ। ଏତେ ସୁନ୍ଦର ଅବଦାନ ସାର୍ଙ୍କର। ସାର୍ ଏମିତି ସୁସ୍ଥ ଥାଆନ୍ତୁ, ଆମ ପ୍ରିୟ MLA sir.
ଆଉ ଏମିତି ଭଞ୍ଜନଗର ମାଟି ପାଇଁ ଆହୁରି ଉନ୍ନତିମୂଳକ କାର୍ଯ୍ୟ ହଉଥାଉ। ସାର୍ଙ୍କର ଉପସ୍ଥିତି, ସାର୍ଙ୍କର ପରିସ୍ଥିତି ଏବଂ ସବୁ ଜିନିଷ ସାର୍ ମେଣ୍ଟେନ୍ କରିକି ଚାଲିଥାନ୍ତୁ ଏବଂ ଭଞ୍ଜନଗରର ଉନ୍ନତି ପଛରେ ନିଜ ଜୀବନକୁ ଲଗେଇ ଦେଇଥାନ୍ତୁ, ଏତିକି ସାର୍ଙ୍କ ପାଖରେ ଗୁହାରି। ଏବଂ ପୁରା କମିଟି ଏବଂ ଭଞ୍ଜନଗରବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରିକି ଏତେ ସୁନ୍ଦର ଲୋକାରଣ୍ୟ କରିପାରିଛନ୍ତି ଏରିଆଟିକୁ।
ସବୁଠୁ ବେଶୀ ଧନ୍ୟବାଦ ଆପଣମାନଙ୍କୁ, ଯୋଉ ଘରେ ପିଲା ମାଇକିନା ଛାଡ଼ିକି ଏଇଟା ଆସି 2 ଘଣ୍ଟା ହେଲା ବଇଛନ୍ତି। ସେଥିପାଇଁ ଗୋଟେ ଜୋର ତାଳି ହେଇଯାଉ ସମସ୍ତଙ୍କ ପାଇଁ।
ଜୋର ତାଳି ହବା ଦରକାର। ଯାହାର ମାଇକିନା ନାହିଁ ସେମାନେ ଏଠି ଖୋଜିବାକୁ ଆସିଛନ୍ତି, ତୁ ସେଟା ବୁଝିନୁ କାହିଁକି?
ଏଇଟା ମାତ୍ର ନା, କିଏ ଗୋଟେ ସାଇଡରୁ କହିଲା, ନାଇଁ ବା, ମୁଁ ପିଲା ମାଇକିନା ଧରିକିରି ଆଇଛି। ଯାଉ ଧରିକିରି, କିଏ କିଏ ପୁରା ଫ୍ୟାମିଲି ଧରିକିରି ଆଇଛନ୍ତି, ଟିକେ ଗୋଡ଼ ଟେକିଲେ, ଗୋଡ଼ ଟେକିଲେ, ହାତ ଟେକିଲେ।